Hello foodies, welcome to another vlog. ପଣସ କୋଫ୍ତା ତରକାରୀ ଆଜିର ମେନୁରେ ମୁଁ ବନେଇଛି ପଣସ କୋଫ୍ତା ତରକାରୀ। ଆସନ୍ତୁ କେମିତି ବନାଉଛି ଦେଖିବା। ପଣସ ଆଳୁକୁ ପ୍ରଥମେ ମୁଁ ଏଠି ଭଲ ଭାବେ ଧୋଇକିରି ତାକୁ କାଟିକିରି ସିଝେଇକି ନେଇଯାଇଛି। ସେ ଲୁଣ ଟିକେ, ହଳଦୀ ଟିକେ ପକାଇ ଦେଇଛି, ମସଲା ଟିକେ, କରି ମସଲା ଟିକେ ପକାଇ ଦେଇଛି। ତା ଦେହରେ ଟିକେ ଆମେ ବେସନ ନେବା, କର୍ଣ୍ଣଫ୍ଲୋର୍ ନେବା, ଲଙ୍କାଗୁଣ୍ଡ ଟିକେ ନେବା। ମୁଁ ଗୋଟେ ରାଗ କାଶ୍ମୀର ଲାଲ ବି ପକାଉଛି ଆଉ ରାଗ ଲଙ୍କାଗୁଣ୍ଡ ବି ଟିକେ ପକାଇଛି। ତାପରେ ବେସନ, ଡାଲଚିନି ଗୁଣ୍ଡ ଟିକେ ନେଇଛି। ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରୁଛି, ବେସନ ଆଡ଼୍ କରିବି। ଭଲ ଭାବରେ ଏସବୁକୁ ମିକ୍ସ କରି ଚକଟି ନେବା ଆମେ। ଭଲ ଭାବରେ ଚକଟିକିରି ତାକୁ ଆମେ ଛୋଟ ଛୋଟ ବଲ୍ ସାଇଜ୍ରେ କରିଦେବା। ଆପଣ ଯେଉଁ ସେପ୍ ବନେଇବାକୁ ଚାହିଁବେ ବନେଇ ପାରିବେ। ମୁଁ ଛୋଟ ଛୋଟ ବଲ୍ ସେପ୍ର କରିଛି। ତାପରେ ତାକୁ ଆମେ ଭଲ ଭାବରେ ତେଲ ଗରମ କରି ତାକୁ ଫ୍ରାଏ କରିନେବା। ଏଇଭଳି ଆମେ ସେପ୍ କରିକି ନେଇଯାଇଛି। ମୁଁ ଟିକେ ଗୋଲ ସେପ୍ କରିକି ନେଇଯାଇଛି ବଲ୍ ସେପ୍ର। ତାପରେ ମୁଁ ଟିକେ ତେଲ ଗରମ କରି ତାକୁ ଫ୍ରାଏ କରୁଛି। ବହୁତ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିକି ନେଇଯାଉଛି। ଏହିପରି ଛାଣିକି ଆକୁ ଚପ୍ କରିକି ଏମିତି ଖାଇପାରିବେ। ତାକୁ ମଞ୍ଚୁରିଆନ୍ ବି ଏମିତି କରିପାରିବେ ଛାଣିକିରି। ପିଆଜ, ବଡ଼ ପିଆଜ 2ଟା ନେଇଯାଇଛି ଆଉ ଟମାଟୋ 2ଟା ନେଇଯାଇଛି, ରସୁଣ କିଛି ନେଇଛି, କାଜୁ ନେଇଛି, ଜିରା ଟିକେ ପକେଇଛି, କଞ୍ଚା ଲଙ୍କା ଗୋଟେ କାଟିକି ନେଇଯାଇଛି। ତେଲ ପ୍ରଥମେ ଅଳ୍ପ ଟିକେ ଦେଇଛି, ବେଶୀ ଦେଇନି। ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଭାଜିକି ୟାକୁ ଥଣ୍ଡା କରିକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଗୋଟେ ପାଣି ନେଇଗଲି, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ସ୍ମୁଥ୍ ପେଷ୍ଟ କରିନେବା। ଏଠି ମୁଁ କଡ଼େଇରେ ତେଲ ଟିକେ ନେଇଛି, ବଟର୍ ନେଇଛି, ଗୁଜୁରାତି ଆଉ ଅଳେଇଚ, ଲବଙ୍ଗ, ଡାଲଚିନି ଟିକେ ନେଇଛି, ଜାଇଫଳ ଟିକେ, ଜାଇତ୍ରୀ ନେଇଛି। ତାପରେ ବଟା ମସଲାକୁ ଏଠି ଆଡ଼୍ କରିନେବା। ଯେହେତୁ ଏଇଟା ଆମେ ସିଝା ହେଇଯାଇଛି, ବେଶୀ ମସଲା କଷିବାକୁ ପଡ଼ିବନି, ବହୁତ ଶୀଘ୍ର ହେଇଯିବ। ତାପରେ ଏଥିରେ ଆମେ ଟିକେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ମୁଁ ଏଥିରେ ପକେଇଛି ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଲାଲ ଟିକେ, ଯେଉଁ କରି ପାଉଡ଼ର ଟିକେ, ଗରମ ମସଲା ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇଛି ଆଉ ହଳଦୀ ଟିକେ ନେଇଛି। ଏସବୁକୁ ଭଲ ଭାବରେ ଆମେ କଷି ନେବା। ତାପରେ ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ପାଣି ନେବା। ଏଇଟା ପଣସ ମଲାଇ କୋଫ୍ତା କରି ବନାଉଛି। ଆପଣ ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଠି କୋଫ୍ତାକୁ ଛାଣିକି ରଖିଥିଲି, ତାକୁ ଏଠି ଆଡ଼୍ କରିନେବା। ଫେସବୁକ୍ ଦେଖିଲେ ରେଣୁକା ଫଲୋ କରିବେ ଆଉ ଇନଷ୍ଟାଗ୍ରାମ ଦେଖିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ। ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେଉଁ ରେସିପି ବନେଇବି, ଟ୍ରାଏ କରିବି। ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆପଣ ସପୋର୍ଟ କଲେ ହିଁ ମୋଟିଭେସନ୍ ମିଳିବ କରିବାକୁ କିଛି। ଯେହେତୁ କିଛି ଲାଇକ୍ କମେଣ୍ଟ ନ କରିବେ ତ ଇଣ୍ଟରେଷ୍ଟ ଆସିବନି କରିବାକୁ। ତ ସପୋର୍ଟ କରନ୍ତୁ, ଏଥିରେ ତ ଆପଣଙ୍କୁ ପଇସା ଲାଗୁନି ନା, ତ ଆପଣ ସପୋର୍ଟ କରିପାରିବେ, କରନ୍ତୁ। ତ ଏବେ ଏଠି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି କ୍ରିମ୍ ଆଡ଼୍ କରିନେଲି। ଧନିଆ ପତ୍ର କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିନେଇଗଲେ ରେଡ଼ି ହେଇଗଲା ଆମ ପଣସ କୋଫ୍ତା କରି। Thanks for watching. Jay Jagannath.